ନେହୁରୁ ବଙ୍ଗଳା ସମୁଦ୍ର ମୁହାଣ ମୁହଁରେ ଓଲଟିଲା ଡଙ୍ଗା। ଡଙ୍ଗା ସହ ଦୁଇ ଉଦ୍ଧାର, ଜଣେ ନିଖୋଜ। ନିଖୋଜ ହେଲେ ପାରାଦୀପ ଷଣ୍ଡକୁଦ ଅଞ୍ଚଳର ଗୋପାଳ ସିନୁ, ବୟସ 25 ବୋଲି ଜଣାପଡ଼ିଛି। ଆଜି ସକାଳୁ ପାରାଦୀପ ମାଛଧରା ବନ୍ଦରରୁ ମାଛଧରା ଡଙ୍ଗାଟି ମାଛ ଧରିବା ପାଇଁ ସମୁଦ୍ରକୁ ଯାଇ ଦିନ 12ଟା ସମୟରେ ଫେରୁଥିବା ସମୟରେ ନେହୁରୁ ବଙ୍ଗଳା ସମୁଦ୍ର ମୁହାଣ ମୁହଁରେ ଡଙ୍ଗାଟି ଓଲଟି ପଡ଼ିଥିଲା। ଫଳରେ ଡଙ୍ଗାରେ ଥିବା ତିନି ମତ୍ସ୍ୟଜୀବୀମାନଙ୍କ ମଧ୍ୟରୁ ଜଣେ ସମୁଦ୍ରରେ ନିଖୋଜ ହୋଇଯାଇଥିବା ବେଳେ ଅନ୍ୟ ଦୁଇ ମତ୍ସ୍ୟଜୀବୀ ଡଙ୍ଗାଟିକୁ ଧରି ପକାଇଥିଲେ। ଫଳରେ ସେହି ଡଙ୍ଗା ସାହାଯ୍ୟରେ ଦୁଇ ମତ୍ସ୍ୟଜୀବୀ କୂଳକୁ ଫେରି ଆସିଥିବା ବେଳେ ଜଣେ ନିଖୋଜ ଥିବା ଜଣାପଡ଼ିଛି। ତେବେ ନିଖୋଜ ସିନୁକୁ ପାରାଦୀପ ମେରାଇନ୍ ପୋଲିସ ସମେତ ମତ୍ସ୍ୟଜୀବୀମାନେ ସମୁଦ୍ରରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ସମୁଦ୍ର ମୁହାଣ ମୁହଁରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟି ଅନେକଙ୍କ ଜୀବନ ଚାଲିଯାଉଥିବା ବେଳେ ଆଜି ନିଖୋଜ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ମୁହାଣରେ ଓଲଟି ପଡ଼ିଥିବା ଡଙ୍ଗାରେ ଥିବା ଜାଲ ସମେତ ମାଛଗୁଡ଼ିକ ଭାସି ଯାଇଥିବା ବେଳେ ବାରମ୍ବାର ସମୁଦ୍ର ମୁହାଣ ମୁହଁରେ ହେଉଥିବା ଦୁର୍ଘଟଣା ଘଟୁଥିବାରୁ ଏହି ମୁହାଣ ମୁହଁକୁ ଖୋଲିବା ପାଇଁ ଦାବି କରାଯାଉଅଛି। ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବି ନ୍ୟୁଜ୍।